ଚୋରାବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କୁଆଁରପୁର ବେହେରା ସାହି, ତୋଟପଡ଼ା, ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଅଞ୍ଚଳମାନଙ୍କରେ ଚୋରାବାଲି ଚାଲାଣ ନେଇ ବାରମ୍ବାର ଖବର ପ୍ରସାରଣ ହେଉଥିଲା। ଏନେଇ ଜଳେଶ୍ୱର ଖଣି ବିଭାଗର ଅଧିକାରୀମାନେ ଚୋରାବାଲି ଖାଦାନ ଚଢ଼ାଉ କରିବା ସମୟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଖଣି ବିଭାଗର ଜଳେଶ୍ୱର ଜୁନିୟର ଅଧିକାରୀ ଜିତେନ୍ଦ୍ର ଦାସ ଏବଂ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଥାନାର ଦୁଇ ପୋଲିସ ଅଧିକାରୀମାନେ ଚୋରାବାଲି ଖାଦାନ ଚଢ଼ାଉ ସମୟରେ ଦକ୍ଷିଣ ପ୍ରହରାଜପୁର ଚୋରାବାଲି ଖାଦାନରୁ ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ସମୟରେ ବରଡ଼ିହା ପଞ୍ଚାୟତର ପଥରପଦାଠାରେ ଦୁଇଟି ନମ୍ବର ବିହୀନ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇଥିଲେ। ତେବେ ଟ୍ରାକ୍ଟର ମାଲିକ ସୁମନ୍ତ ମହାନ୍ତି ନାମକ ବ୍ୟକ୍ତି ଏବଂ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହାୟତାରେ ପୋଲିସ ଏବଂ ଖଣି ଅଧିକାରୀଙ୍କୁ ମାଡ଼ ମାରି ବଳପୂର୍ବକ ଟ୍ରାକ୍ଟର ଦୁଇଟି ଛଡ଼େଇ ନେଇ ପଳାଇଥିଲେ। ଆଉ ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଥାନାକୁ ଆଣିଥିଲେ ଖଣି ଅଧିକାରୀମାନେ। ଏନେଇ ଖଣି ଅଧିକାରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସ୍ଥାନୀୟ ଚୋରାବାଲି ମାଫିଆ ଖୁଆଡ଼ରେ ଖଣି ଅଧିକାରୀଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଥିଲେ ଏବଂ ଆଜି ମଧ୍ୟ ସେହିଭଳି ମାଫିଆମାନଙ୍କ ଦ୍ୱାରା ଖଣି ଅଧିକାରୀଙ୍କ ଉପରକୁ ଆକ୍ରମଣ ଦେଖିବା ପାଇଁ ମିଳିଥିଲା। ଏନେଇ ଓଲାମାରା ଅଞ୍ଚଳର ସୂର୍ଯ୍ୟକାନ୍ତ ମିଶ୍ର, ରାଇବଣିଆ ଥାନାର ଜଣେ ପୋଲିସ କର୍ମଚାରୀ ଏବଂ ଏହି ଅଞ୍ଚଳ କିଛି ଦଲାଲ ବାଲି ମାଫିଆଙ୍କୁ ସାଥ ଦେଇ ଏସବୁ କାମ କରି ଚାଲିଛନ୍ତି ବୋଲି ଅଭିଯୋଗ ସହିତ ଚୋରାବାଲି ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।